ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳ କେତେଟା ହେଇଛି? 7:30 ହେଇଛି। ପୁଅ ସ୍କୁଲ ବାହାରିଲାଣି ଯିବା ପାଇଁ। ଗୁଗୁଲ ମୋର ବର୍ଷା ଯୋଗୁଁ ହେଉଛି, ଝିଅର ଛୁଟି କିନ୍ତୁ ପୁଅର ଖୋଲା ହେଇଯାଇଛି, ତା ଛୁଟି ନାହିଁ। ବର୍ଷା ବେଶୀ ଯୋଗୁଁ ତାର ହେଭି ରେନ୍ ପାଇଁ ଛୁଟି ଦେଇଦେଲେ। ଝିଅର ମେସେଜ୍ ଦେଲେ କିନ୍ତୁ ପୁଅର ଦେଲେନି। ଗୁଗୁଲୁ, ଛୁଟି ହେଇଦିନ ଭଲ ହେଇଥାନ୍ତା? ହଁ, କାହିଁକି? କାହିଁକି ଘରେ ମମି ପଢ଼ିଥାନ୍ତା? ହୁଁ, କ'ଣ ପାଇଁ ଛୁଟି ହେଇଦିନ ଭଲ ହେଇନଥାନ୍ତା? ମମି ପାଖରେ ରହିବାକୁ ଇଚ୍ଛା ନାହିଁ ନା? ହଁ, ମମି ପାଖରେ ରହିବାକୁ ଇଚ୍ଛା ନାହିଁ? ପୁଣି କହୁଛି ନା ଭଲ ପାଠ ପଢ଼ା। ଯାହା ହଉ, ବର୍ଷା ଜୋର ହେଉଛି, ସେଥିପାଇଁ ଛୁଟି ଦେଇଦେଲେ। ପୁଅ ତାର ନା ଝିଅ ତାର ଛୁଟି, ତାର ସ୍କୁଲ ନାହିଁ, କିନ୍ତୁ ପୁଅଟା ଯିବ। ତାର ପୁଅ କ'ଣ ବସ୍ରେ ପଳେଇବ, ସେଠି ଓହ୍ଲେଇ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଆ ଛୁଟି ସିଏ ରହିଛି ନା, ଏଇଠି ରହିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ହାଁ, ମମି ଟିକେ ଭଲ ଲାଗିଥାନ୍ତା, ରହିଯାଇଥିଲେ ନା। ଖୁସି ଶୋଇପଡ଼ିଛି ସେ, ମା ଶୋଇପଡ଼ି, ତା ମନ ଖୁସି ହେଇଯିବ ଛୁଟି ଦେଇଛି। କେତେ ଜୋର ବର୍ଷା ବାବା! ଖୁସୁଲୁ, ଏଇ ଏ ମା, ସକାଳୁ ଉଠିକି ରୋଷେଇବାସ ସରିଲାଣି, ଖାଲି ସେ ପୁଅର ଟିଫିନଟା ସଜାଡ଼ିକି ସେ ଯିବ। ଏ ଗୁଗୁଲୁ, ଏଇ ଶୋଇପଡ଼ିଛି ମାଟା ମୋର, ଶୋଇପଡ଼ିଛି। ଅ ଏଇ ତ ଏନ୍ଜୟ କରୁଛି। ଆଉ ଗୁଗୁଲଟା ମୋର ଏନ୍ଜୟ କରୁଛି। ଏଇ କିଲେ ଇଲେ କହୁଛି ମୁଁ ଯେ ଯାଇଲେ ବାବାଲେ ଏମିତି ଶୋଇ ପଡ଼ିଚିଲେ। ଓଇ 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 ଓଇ, ଏଇଲେ ମୋ ଧନଟା ଉଠୁ। କେତେ ଜୋର ବର୍ଷା, ମାନେ ରାତି ସାରା ବର୍ଷା। ଏତେ ବର୍ଷା ଯେ ଛୁଟି ଦେଇ ଦେଇଛନ୍ତି। ଦେଖୁଛି କେତେ ଜୋର ବର୍ଷା ହେଉଛି। ଏଠି ତ ଜଣା ପଡ଼ୁନି ବର୍ଷା। ପ୍ରାୟ ସ୍କୁଲ ଛୁଟି, ଆମ ସାମ୍ନା ସ୍କୁଲ ତ ଛୁଟି ଅଛି, କାହିଁକି ପିଲା ଆସିନାହାନ୍ତି। ଆଜି ସବୁଆଡ଼େ ଛୁଟି। ପୁଅଟା ଟିକେ ଛୁଟି ଦେଇ ଦେଇଥିଲେ ଭଲ ଲାଗିଥାନ୍ତା। ମୋତେ ବି ଥଣ୍ଡା ଧରିଗଲାଣି। ଯାଏ ପୁଅର ରେଡ଼ି କରିଦିଏ ଟିଫିନ୍ ବକ୍ସ। ଚଗରେ ଶୁଣନ୍ତି, ଶୁଣୁ ଶୁଣୁ, ତୁ ସାଧା ଭାତ ନେବୁ ନା ନାଇଁ? ଆଉ ଦେମି ଏଉ ନେବୁ? ହଉ, ସାଧା ଟିକେ ହେଲେ ନା ସବୁ ଚିନ୍ତା କରିବାକୁ ପଡ଼ିବ କ'ଣ ଦେମି କ'ଣ ନାହିଁ। ମସଲା ଗୋଳେଇ ଦେଲି, ମୁଁ ମସଲା ଖାଇବି। ବିସ୍କିଟ୍ ଦେଇ ଦେଇଛି। ଆଁ, ଲେଟ୍ ଅଛି ନା କ'ଣ ବସ୍ କହୁଥିଲୁ? ଆଁ, ଓ ତୁ ଛତାଟା ନେଇଯାଉନୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଭିଜିଯିବୁ ନହେଲେ। ରେନିକୋଟ୍ଟେ ଡାଡ଼ିଙ୍କୁ କହିଲି ନେଇ ଆସେ। ତୋ ରେନିକୋଟ୍ ହାଟା ଚିରି ଯାଇଛି ନା କ'ଣ? ଆଉ ଗୋଟେ ନେଇ ଆସୁନ। ପୁଅ ବାହାରିଲା, ତୁ ଲଗେ ଜଲ୍ଦି ଯା, ଟାଇମ୍ ହେଇଗଲା। ଟାଇମ୍ ହେଇଗଲା କ'ଣ? ବସ୍ ଲେଟ୍ ଅଛି। ଆଁ, ତୋ ରେନିକୋଟ୍ଟା କ'ଣ ହେଲା? ଆଁ, ଆଉ ବସ୍ ପର୍ଯ୍ୟନ୍ତ ନେଇଯିବୁ ନା ନା ସେଠୁ ସ୍କୁଲ ନେଇଯିବୁ? ସେଠୁ ବସ୍ କ'ଣ ସ୍କୁଲ ପାଖରେ ପୁରା ଛାଡ଼ୁଛି ନା? ହଉ, ବାଇ ବାଇ। ଦେଖି ସେଠି ଦେଖ, ଗୋଡ଼ ଖସି ଲିଫ୍ଟରେ ଗଲୁନୁ। ଏଇଥିରେ ଡାଡି ଗୋଡ଼ ଖସି ଯାଇଥିଲେ। ହଉ ଅଂଶୁ, ଗାଡ଼ି ଆଇଲାଣି, ଟୁନିଆ ଫୋନ୍ କରୁଛି। ଅଂଶୁ ପଳେଇଲା ସ୍କୁଲ। ତାପରେ ମୁଁ ଝିଅକୁ ପାଠ ପଢ଼େଇଲି, ଝିଅ ପାଠ ପଢ଼ା ସରିଲା। ଆଉ କ'ଣ ରାନ୍ଧିବି ବୋଲି ଭାବୁଥିଲି, କ'ଣ କ'ଣ ରୋଷେଇ କରିବି। ଅଂଶୁକୁ ତ ଦେଇଦେଇଛି ମସରୁମ୍ ମସଲା ଦେଇକି ତାକୁ ଦେଇ ଦେଇଥିଲି। ଆଉ ଏବେ କ'ଣ ରୋଷେଇ କରିବି ବୋଲି ଭାବୁଥିନି। ହଠାତ୍ ମୋ ସାଙ୍ଗ ଜଣେ ତେଲୁଗୁ ଫୋନ୍, ତେଲୁଗୁ ବାଲା ସେମାନେ ଫୋନ୍ କଲେ ଯେ ତୁମେ କେମିତି କ'ଣ ମସରୁମ୍ ଫ୍ରାଏଡ଼୍ ରାଇସ୍ ବନେଇକି ଗଣେଶ ପୂଜାରେ ଦେଇଥିଲ ଆର ବର୍ଷ, ସେଇ ରେସିପିଟା ତୁମେ ଛାଡ଼ିବ, ଆମେ ଦେଖିକିନି ସେଇଭଳିଆ ଟାଇପ୍ର କରିବୁ। ମାନେ ହଉ ଦେଖିବା, ଅଛି ବି ମସରୁମ୍ ଫ୍ରାଏଡ଼୍ ରାଇସ୍ ବନେଇଦେବା। ଆପଣଙ୍କୁ ବି ସେ ରେସିପିଟା ଦେଖେଇବି କେମିତି କ'ଣ କରୁଛି।
ଆଉ ସେମାନଙ୍କୁ ସେ ମାନେ ଫ୍ରାଇଡ଼୍ ରାଇସ୍ ଖାଇକି ବହୁତ ପସନ୍ଦ ହେଇଥିଲା ମସରୁମ୍ ଫ୍ରାଇଡ଼୍ ରାଇସ୍। କହିଲେ, କିନି, ତୁମେ ଯେଉଁ ଫ୍ରାଇଡ଼୍ ରାଇସ୍ ବନେଇକି ଦେଇଥିଲ ବହୁତ ଭଲ ଲାଗୁଥିଲା, ସେଇଭଳିଆ ତୁମେ ସେଇଭଳିଆ ଟାଇପ୍ର ରେସିପି ଦିଅ।
ମୁଁ ବନେଇଥିଲି, ମୁଁ ବନେଇଥିଲି।
ହଁ, ତୁ ବନେଇଥିଲୁ। ସେଇଭଳିଆ ରେସିପି ବନେଇକି ନା ସେଇଭଳିଆ ତୁମେ ଛାଡ଼ିଲେ ଆମେ ସେଇଭଳିଆ ଟାଇପ୍ର କରିବୁ। ପୁଣି ଏଥର ଗଣେଶ ପୂଜାରେ ମୁଁ ବନେଇକି ଦେବି। ଆଉ ସେମାନେ କେମିତି କ'ଣ ମୁଁ କରୁଛି, ତାଙ୍କୁ ପସନ୍ଦ ହେଇଛି। ଆଉ ନା ବହୁତ ଲୋକ ହେଇଥିଲେ, କେତେ 200 ଭଳିଆ ଲୋକ ହେଇଥିଲେ। କିନ୍ତୁ ମୁଁ ବନେଇକି ଦେଇଥିଲି ମସରୁମ୍ ଫ୍ରାଇଡ଼୍ ରାଇସ୍, ସମସ୍ତେ ପସନ୍ଦ କରିଥିଲେ ମସରୁମ୍ ଫ୍ରାଇଡ଼୍ ରାଇସ୍ ଖାଇବା ପାଇଁ। ନାଇଁ କିଲେ ଧନ? ଆରଥର ଆଉ ମୁଁ ସୁଇଟ୍ ବନେଇକି ଦିଏ। ଆଉ ଯାହା ବି ଆମ ଓଡ଼ିଶା ଯେଉଁ କ୍ଷୀରି ବନାନ୍ତି, ସେ କ୍ଷୀରି ମୁଁ ବନେଇକି, ଏମାନଙ୍କର କ୍ଷୀରି ଅଲଗା ଟାଇପ୍ର ବନାନ୍ତି, ଆମ ଓଡ଼ିଶାର କ୍ଷୀରି ଅଲଗା ଟାଇପ୍ର। ଏମାନେ ଭାତ ମାନେ ଚାଉଳଟାକୁ କେମିତି ଗୋଟେ ଟାଇପ୍ର କରିଦିଅନ୍ତି, ତାର ବେଶୀ ସୁଜିରେ ଏମାନେ ବନାନ୍ତି। ଆଉ ଆମ ସୁଜିରେ ଗୋଟେ ହାଲୁଆ ଟାଇପ୍ର ବନେଇବେ। ମୁଁ ବନେଇକି ଆରଥର ଦେଇଥିଲି ଚାଉଳ କ୍ଷୀରି, ସେମାନେ ବହୁତ ପସନ୍ଦ କରିଥିଲେ। ଆଉ ମସରୁମ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦେଇଥିଲି, ଆଉ ସେମାନେ ସମସ୍ତେ ପସନ୍ଦ କରିଛନ୍ତି। କହୁଛନ୍ତି, ଆମକୁ ମସରୁମ୍ ଫ୍ରାଏଡ଼୍ ରାଇସ୍ର ରେସିପିଟା ଦିଅ, ଆମେ ସେଇଭଳିଆ ଟାଇପ୍ର କରିବୁ କହିଛନ୍ତି। ଚାଲ, ମସରୁମ୍ ଫ୍ରାଏଡ଼୍ ରାଇସ୍ ରେସିପିଟା ଦେଇଦେବି। ଅଳ୍ପ କରିବି, କାରଣ ମୁଁ ବେଶୀ କରିବିନି। ମୁଁ ମସରୁମ୍ ମସଲା ବି ଦେଇଦେଇଛି, ଖାଲି ରେସିପି ଦେବା ପାଇଁ ମୁଁ ଅଳ୍ପ ଟିକେ କରିବି। ନା ଗଲା ଧନ? ଘରେ କେହି ନାହାନ୍ତି, ଭାଇ ତ ପଳେଇଛି, ମୋ ଝିଅ ଏକୁଟିଆ। ମୁଁ ଆଜି ଝିଅର ଛୁଟି, ବଦମାସ ହେଉଛି, ତଥାପି ପାଠ ସବୁ ପଢ଼ିଦେଲା। Good girl, good girl. ତୁ କ'ଣ ବନେଇକି ଦେଇଛୁ କହିଛୁ?
Mushroom fried rice.
ବନେଇ ଦେଇଛୁ? ୱାହ, ମୋ ଝିଅ ଶିଖେଇଦେବ ଆଉ କିଛି ଦିନ ଗଲେ। ହଉ।
ଆଗେ ରୁହ, ମସରୁମକୁ ଦେଖିବା କେ ଆସି ନାହିଁ ସେତେ।
କିଡ଼ା ଅଛି କି ନାହିଁ? ହଁ, କରେକ୍ଟ କହିଛୁ, ହଁ। କୋଉଥିରେ ମସରୁମଟା ପକେଇବା ଆମେ?
ଆମେ କଡ଼େଇ ପକେଇବା।
ହଳଦୀ ପାଣିରେ ପକେଇବା। ପକେଇକି ଆମେ ଭଲ ୱାଶ କରିଦେଇକି, ଧୋଇ ଦେଇକିନି ତା ଦେହରେ ଆମେ ହଳଦୀ
ହଳଦୀ ପାଣି ପକେଇବା।
ହଁ, କିଛି ସମୟ ରଖିଦେଲା ପରେ ତାକୁ ଆମେ ଚିପୁଡ଼ିକିନି ରଖିବା। ତାପରେ ତ ତମେ ଜାଣିଥିବ ସବୁ, ଆଉ ତୁ ତ ବନେଇଛ। ଆଉ ହଉ, କେତେ କଥା କହୁଛି, କହିଲା ମସରୁମ୍ ଫ୍ରାଇଡ୍ ରାଇସ୍ ମୁଁ ଜାଣିଛି। ହଁ, ସବୁ ଜାଣିଛୁ। ଆଁ?
ଚିକେନ ବିରିୟାନୀ ଯାଇଛି।
ଚିକେନ ବିରିୟାନୀ ଜାଣିଛୁ? ଚିକେନ ବିରିୟାନୀ ତ ଆଗେ ଜାଣିଥିବୁ। ଚିକେନ ବିରିୟାନୀ କେମିତି ଲୋ ଧନ? କହିହବନି? ଆଁ? ବନେଇକି ଦେଖେଇବୁ। ଆଁ, ସବୁ ଜାଣି ମୋ ଦୁଃଖ ତ ପଳେଇବ ଅଳ୍ପ ଦିନରେ ରେ। ଧନ କହିଲେ ମୁଁ ସବୁ ଜାଣିଛି। ହଉ, ପାଠ ପଢ଼ା ହେଇଗଲା? ଇଞ୍ଜେକ୍ସନ୍ କ'ଣ ସେଟା? କ'ଣ ସେ ଚକୋଲେଟ୍ ମକଲେଟ୍ ପାଣି ପୁରା ନା ତତେ ଥଣ୍ଡା ଜୋର, ସେ ପାଣି ହେଉଛି ସେଥିରେ ପୁରେଇ। ହଉ, ଚାଲନ୍ତୁ ଦେଖିବି କେମିତି କ'ଣ ବନଉଛି। ଦେଖନ୍ତୁ, ଏଠି ଧଣିଆ ପତ୍ର ଆଉ ପୁଦିନା ପତ୍ର। ପୁଦିନା ପତ୍ର ମୁଁ କ'ଣ କରିଛି ନା କାଟିକି ରଖିଛି, ପିଆଜ କାଟିକି ରଖିଛି, ଲେମ୍ବୁଟେ ରଖିଛି। ଏଠି ଯେଉଁ କରିଆ ପତ୍ର ମାନେ ଭେସୁଙ୍ଗା ପତ୍ର ରଖିଛି, କଞ୍ଚା ଲଙ୍କା ଅଳ୍ପ ଯେହେତୁ କରିବି ସବୁ ଅଳ୍ପ ଅଳ୍ପ ରଖିଛି, ଛତୁ ଏଠି ଚିଲି ଯେଉଁ ଚିଲି ସକ୍ସ ରଖିଛି। ଆଉ ତେଲ ପକାଇବା କଢ଼େଇରେ ଏବେ। ମସରୁମ୍ ଅଧିକ ମାନେ ମୁଁ ତଥାପି ମୁଁ ସକାଳୁ ତାକୁ ଚିପୁଡ଼ି ଦେଇକି ରଖିଦେଇଥିଲି, ତଥାପି ଯାହାହେଲେ ମସରୁମ୍ରୁ ପାଣି ବାହାରିବ। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା ଆ ଦେହରେ ଲଙ୍କା ଗୁଣ୍ଡ ପକାଇବା ଆଉ ହଳଦୀ ପାଉଡ଼ର ଟିକେ ପକାଇବା ଆଉ ସଲ୍ଟ ଦେଖିକି ଯାଇକି ପକାଇବେ ଆପଣ। ସଲ୍ଟ ପକାଇଦେବା, ଏବେ ଗୋଳେଇଦେବା। ଏବେ କ'ଣ କରିବା ନା ଆମେ ଭାତ ଯେଉଁ କରିକି ରଖିଥିଲେ ପକାଇବା ତା ଦେହରେ। ଗୋଳେଇ ଦେବା ଏମିତି ପକେଇକି। ଆମେ ତାପରେ କ'ଣ କରିବା, ଧଣିଆ ପାଉଡ଼ର ମାନେ ଅଧ ଚାମଚ ପକାଇବା ଧନିଆ ପାଉଡ଼ର, ଆଉ ଗରମ ମସଲା ସେମିତି ଅଧ ଚାମଚ ପକାଇଦେବା। ପକାଇ ଦେଇ ଗୋଳେଇବା। ପକାଇ ଯାହା ମୁଁ ପିଆଜରେ ଯେହେତୁ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ଆଉ ଏବେ ମାନେ ପକାଇବାନି, ସେତେବେଳେ ମସଲାରେ ପକାଇ ଦେଇଛି, ଆଉ ପକାଇବାନି, ହେଇଯାଇଥିବ। ଆଉ ଲଙ୍କା ଗୁଣ୍ଡ ବି ପକାଇ ଦେଇଥିଲି, ଦେଖିଥିଲେ। ଆ ଦେହରେ ଏବେ କ'ଣ କରିବା ନା, ମେନ୍ ହେଲା ଯେଉଁ ଟିକେ ରେଡ଼୍ ଚିଲି ସସ୍ ଟିକେ ପକାଇଦେବା। ନା ନା, ସେଟା ଖାଆନ୍ତିନି ମାନେ। ତା ଦେହରେ ଆମେ କ'ଣ କରିବା ନା, ଗୋଳେଇଦେବା ଏବେ। ଏବେ କ'ଣ କରିବା, ଧଣିଆ ପତ୍ର ଆଉ ପୋଦିନା ପତ୍ର ପକାଇଦେବା। ଏଇଠି ମାନେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକିନି ପକାଇବା। ଲେମ୍ବୁ ମଞ୍ଜିଟା ପଡ଼ିଗଲା, ହଉ ବାହାର କରିଦେବା। ହେଇଗଲା। ଏବେ ଦେଖନ୍ତୁ ମସରୁମ୍ ଫ୍ରାଏଡ଼୍ ରାଇସ୍। ଆଉ ବାସ୍ନା ତ ବଢ଼ିଆ ଆସୁଛି, ଦେଖନ୍ତୁ ବାସ୍ନା ବଢ଼ିଆ ଆସୁଛି। ଗୋଟେ ପ୍ଲେଟ୍ରେ ବାହାର କରିଦେବି, ଦେଖାଉଛି ଆପଣ। ଆଉ ଏଇଭଳିଆ କରନ୍ତୁ, ଖାଆନ୍ତୁ ଘରେ ବନେଇକି।
ଏମିତି ଏମିତି କହିବ, ଏମିତି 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 ଏମିତି।
ଆଉ ପୁଅର ତ ଭାରି ପସନ୍ଦ ମସରୁମ୍ ଫ୍ରାଏଡ଼୍ ରାଇସ୍। ପାଖକୁ ନେଇକି ଦେଖନ୍ତୁ।
ମୁଁ କାଲି ଶିଖେଇଲି।
ହଁ, ମୋତେ ମୋ ଝିଅ କହୁଛି ଶିଖେଇବୁ।
ମୁଁ ଆଜି ବନଉଥିଲି, ତୁମେ ଦେଖୁଥିବ କେମିତି ଶିଖିଲ।
କେମିତି ହେଇଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆଉ ଝିଅ ଟିକେ ପରେ ଟିକେ ମାଗୁଛି, ମମି ମୋତେ ଜଲ୍ଦି ଦେଇଦିଅ। ର ମା, ଦେଖନ୍ତୁ କେମିତି ହେଇଛି ମସରୁମ୍ ଫ୍ରାଏଡ଼୍ ରାଇସ୍। ଆପଣ ଜଲ୍ଦି ଜଲ୍ଦି ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ ତ ଦେଖେଇଲି ମସରୁମ୍ ଫ୍ରାଏଡ଼୍ ରାଇସ୍। ଆଉ ଗୋଟେ ଜିନିଷ ସରି ମୁଁ ଦେଖେଇ ପାଇଲିନି, କାରଣ ଝିଅ ହାତ ବାଜିଯାଇଥିଲା, ମୁଁ ବି ଜାଣିନି କ୍ୟାମେରା ବନ୍ଦ ହେଇଯାଇଥିଲା ବୋଲିକି। ମୁଁ ଯେତେବେଳେ ଅଏଲ୍ ପକେଇଲି, ତା ଦେହରେ ଫାଷ୍ଟ ମୁଁ ପକେଇଥିଲି ପିଆଜ ଆଉ ଫାଷ୍ଟ ଯେଉଁ ଭେସୁଙ୍ଗା ପତ୍ର, ଯାହା କରିଆ ପତ୍ର ତେଲୁଗୁ ଲୋକ କୁହନ୍ତି, କରିଆ ପତ୍ର ପକେଇଥିଲି। ତାପରେ ପିଆଜ ପକେଇ ମୁଁ କ'ଣ କରିଥିଲି ନା ମସରୁମ୍ଟା ପକେଇକି ଗୋଳେଇଥିଲି। ତାପରେ ମସଲା ମସଲି ଆପଣ ତ ଦେଖିଛନ୍ତି। ସେଇଠି ଝିଅ କ୍ୟାମେରା ବନ୍ଦ କରିଦେଇଥିଲା, ଯେଉଁଥିପାଇଁ ଦେଖେଇ ହେଲାନି। ପୁଣି ଆଉ ଥରେ ବି ମୁଁ କଲେ ଆପଣଙ୍କୁ ନିଶ୍ଚୟ ବନେଇକି ପୁଣି ଆଉ ଥରେ ସେୟାର କରିବି।
କାଲି କହିଲି ମୁଁ।
ବନେଇଲା ବେଳେ ବହୁତ ବଦମାସ କରୁଥିଲା। ତୁ ମୋତେ ଶିଖେଇଲୁ ବାବା, ମୋତେ ଶିଖେଇଛୁ।
କାଲି।
ମୋତେ କାଲି ଶିଖେଇଛୁ। ହଁ, ସବୁ ଆଉ ଦେଖିଲା। ଆପଣ ନିଶ୍ଚୟ ବନେଇକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ, ଖଟା ଲାଗିବ ବି ଟିକେ, ଲେମ୍ବୁ ପକେଇବ, ଭଲ ଲାଗିବ। ଭଲ ଲାଗୁଥିଲା ଗୁଲୁ? ଝିଅ କହୁଛି ମମି ମୋତେ ଜଲ୍ଦି ଜଲ୍ଦି ଦିଅ। ଭଲ ଲାଗୁଥିଲା? ହଁ, କେମିତି ହେଇଥିଲା ହାତରେ କହିଦେଲୁ। ସୁପର। ଆଉ ଥରେ ବନେଇକି ଭଲ କିନ୍ତୁ ଦେଖିବି, କାରଣ ଇଏ ଝିଅ ସେଇ ଟାଇମ୍ରେ କ୍ୟାମେରାଟାକୁ ବନ୍ଦ କରିଦେଇଥିଲା ବୋଲି ମୋ ନଜର ନଥିଲା। ମୁଁ ଦେଖିଲା ବେଳକୁ ସେ ମୁଁ ଯେଉଁ ଦେଖେଇଥିଲି ପିଆଜ ଆଉ ଭେସୁଙ୍ଗା ପତ୍ର ପଡ଼ିଥିଲା, ସେଇଟା ଆସିନି ଭିଡ଼ିଓରେ। ସେ ତେଲ ଦେହରେ ପିଆଜ ପକେଇବ, କାରଣ ମୁଁ ସିନା, ଆପଣ ସିନା, ଆମ ଓଡ଼ିଆ ଲୋକ ସିନା ଜାଣିପାରିବେ, କିନ୍ତୁ ସେମାନେ ଯିଏ କହିଥିଲେ ସେ ଜାଣିପାରିବେନି। ତଥାପି ଆଉ ଥରେ ମୁଁ ଭିଡ଼ିଓ କରିକି ଦେଖେଇବି। ହଉ, ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଟ୍ରାଏ କରୁଛି ସବୁକିଛି ଦେଖିବା ପାଇଁ ଆଉ ସବୁକିଛି ସେୟାର କରିବି ଆପଣଙ୍କୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ବେଲ୍ ବଜେଇବେ। ହଁ ହଉ, ସବୁ ଜାଣିଛୁ ଆ?
ସବସ୍କ୍ରାଇବ୍, ଲାଇକ୍ କରିବ। କମେଣ୍ଟ ଦବ।
ହଁ, ଖୁସି ମସରୁମ୍ ବନେଇଛି ନା କ'ଣ?
ସବସ୍କ୍ରାଇବ୍ ଦବ ବି।
ହଉ, ସବସ୍କ୍ରାଇବ୍ କରିବେ। ହଉ, ରହୁଛି, ବାଏ, ଜୟ ଜଗନ୍ନାଥ।
ମୁଁ ବନେଇଦିନି।
ହଁ, ତୁମେ ବନେଇଛ, ତୁମକୁ ହଁ ସମସ୍ତେ ଖୁସି ବନେଇଛି।
ଖୁସି ବନେଇଛି, ମୋତେ କାମ ଲଗେଇଦେଲା। ମୁଁ ଭିଡ଼ିଓ ଅନ୍ କରିକି, କାରଣ ଏକୁଟିଆ ମୁଁ ନିଜେ ଭିଡ଼ିଓ କରିଥାଏ, ଇଆଡ଼େ ବନଉଥାଏ। ସେ ସେଇ ଟାଇମ୍ରେ ହାତଟାକୁ ବଜେଇ ଦେଇଛି କେତେବେଳେ ବଦମାସି ହେଇକି। ହଉ, ରହୁଛି, ବାଏ ବାଏ ବାଏ, ଜୟ ଜଗନ୍ନାଥ।